ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ ତରଫରୁ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ଛୋଟ ବଡ଼ ସମସ୍ତ ଜମାକାରୀମାନଙ୍କୁ ଚିହ୍ନଟ, ସମସ୍ତଙ୍କୁ ଜମା ଟଙ୍କା ଫେରସ୍ତ ଓ ସମସ୍ତଙ୍କୁ ତ୍ରୁଟିଯୁକ୍ତ ଆଇନ ସଂଶୋଧନ ପାଇଁ ଦେଇଥିବା ପ୍ରତିଶ୍ରୁତି ପାଳନ କରି ନେଇ ତହସିଲ ଆଗରେ ବହୁ ସଂଖ୍ୟାରେ ଜମାକାରୀମାନେ ଧାରଣା ଦେଇଥିଲେ। ବିଭିନ୍ନ ସମୟରେ ଜମାକାରୀମାନେ ବିଭିନ୍ନ ଦାବିକୁ ନେଇ ଧାରଣା, ବିକ୍ଷୋଭ ଓ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ଜମାକାରୀଙ୍କ କଥାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ସେହି ଦାବିଗୁଡ଼ିକ ମଧ୍ୟରେ କ୍ଷୁଦ୍ର ଓ ବୃହତ ନିର୍ବିଶେଷରେ ସମସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଯୁଦ୍ଧକାଳୀନ ଭିତ୍ତିରେ ଚିହ୍ନଟ ଓ ଯାଞ୍ଚ, ସମସ୍ତ ଜମାକାରୀଙ୍କ ଜମାରାଶି ଫେରସ୍ତ, ଯେଉଁସବୁ ତ୍ରୁଟିପୂର୍ଣ୍ଣ ଆଇନ ଯୋଗୁଁ ଜମାକାରୀମାନଙ୍କୁ ଲୁଟ୍ କରାଗଲା ସେହି ଆଇନର ସଂଶୋଧନ ଓ ଯେଉଁସବୁ ଜମାକାରୀଙ୍କ ତ୍ରୁଟିପୂର୍ଣ୍ଣ ଯାଞ୍ଚ ସତ୍ତ୍ୱେ ଟଙ୍କା ଫେରସ୍ତ ଭୁଲ ଆସିଛି ତାହା ଅତିରିକ୍ତ ଅବିଳମ୍ବେ ସଂଶୋଧନ କରନ୍ତୁ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଓ 2014 ଡିସେମ୍ବରରେ କେନ୍ଦ୍ର ସରକାର ଜମାକାରୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରନ୍ତୁ ଇତ୍ୟାଦି ଦାବି ନେଇ ଧାରଣାରେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲେ। ଶେଷରେ ଅତିରିକ୍ତ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀଙ୍କ ସହିତ ଦାବିଗୁଡ଼ିକ ସମ୍ବନ୍ଧରେ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରୀ ପାଣିଗ୍ରାହୀ ସେମାନଙ୍କ ଦାବିପତ୍ରକୁ ଗ୍ରହଣ କରି କିଛି ଲୋକଙ୍କୁ ଚିହ୍ନଟ କରି ଜମା ଟଙ୍କା ଫେରସ୍ତ ଦିଆଗଲାଣି। ବର୍ତ୍ତମାନ ଆରମ୍ଭର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ସରିଲେ ପ୍ରଦାନ କରାଯିବ ବୋଲି ଜମାକାରୀମାନଙ୍କୁ କହିଥିଲେ।